ଦର୍ଶକ ବନ୍ଧୁ, SMS ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଯେମିତି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ନେଇକରି ସରଗରମ ହେଲାଣି। ଗାଁ ଗଣ୍ଡା ଯେଉଁଠି ଆପଣଙ୍କୁ ଯିବେ, ବର୍ତ୍ତମାନ ନିର୍ବାଚନର ହବା, ନିର୍ବାଚନ ନେଇ ମେଳି ହେଲେଣି ଲୋକ ଛକରେ, ଗାଁରେ, ଯେଉଁଠିକି ବି ଆପଣ ଯାଆନ୍ତୁ, ବର୍ତ୍ତମାନ ସବୁ ଜାଗାରେ ଗୋଟିଏ କଥା, ନିର୍ବାଚନ ଆସୁଛି, କାହାକୁ ଭୋଟ ଦେବା। ଭୋଟ କଥା ଯେତେବେଳେ ଆସୁଛି, ଆପଣମାନେ ଯେମିତି ଜାଣିଛନ୍ତି, ପଞ୍ଚାୟତ ନିର୍ବାଚନରେ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏମାନଙ୍କୁ ଛାଡ଼ି ଆଉଟି ସବୁ ସର୍ବାଗ୍ରେ ଯେଉଁ ରହୁଛନ୍ତି ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦର ଯେଉଁମାନେ ଛିଡ଼ା ହେଇଛନ୍ତି କ୍ୟାଣ୍ଡିଡେଟ୍, ତାଙ୍କର ରୋଲ୍ ଭାଇଟାଲ୍ ରହୁଛି। ଆଉ ସେଥିରେ ସେମାନଙ୍କ ଏଇଥିପାଇଁ ରୋଲ୍ ଭାଇଟାଲ୍ ହେଉଛି, ସେମାନେ ଯିଏ ଜିଲ୍ଲା ପରିଷଦ ଯେଉଁ ଦଳ ଗଠନ କରିବ, ପୁରା ଜିଲ୍ଲାର ଯେତିକି ଫଣ୍ଡ ଆସୁଛି, ଫଣ୍ଡର ଅଧିକାର ରହିବ, ପଞ୍ଚାୟତରେ ସେ ଫଣ୍ଡର ବିନିଯୋଗ ହେବ। ତେଣୁ ସେଥିପାଇଁ ରାଜନୈତିକ ଯେତିକି ଦଳ ଅଛନ୍ତି, ସେମାନେ ବେଶୀ ତତ୍ପରତା ଦେଖାନ୍ତି। ଜିଲ୍ଲା ପରିଷଦରେ ତାଙ୍କର ପାର୍ଟିର କ୍ୟାଣ୍ଡିଡେଟ୍ ଦିଆଯାଏ ଆଉ ପାର୍ଟି ସିମ୍ବଲରେ ସେମାନେ ଲଢ଼ିଥାନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଜିଲ୍ଲା ପରିଷଦର ନିର୍ବାଚନ ଗୋଟେ ଗୁରୁତ୍ୱ ବହନ କରେ। ଆଉ ଯେତେବେଳେ ଜିଲ୍ଲା ପରିଷଦ କଥା ଉଠୁଛି, ସେଠି ସବୁ ରାଜନୈତିକ ଦଳ ନିଜର ସପକ୍ଷରେ ଲୋକଙ୍କୁ ବା ନିଜ କ୍ୟାଣ୍ଡିଡେଟ୍ ଛିଡ଼ା କରନ୍ତି ଆଉ ନିଜ ସପକ୍ଷରେ ଯେତେ ଅଧିକ କ୍ୟାଣ୍ଡିଡେଟ୍ ଜିତେଇବେ, ସେମାନେ ଜିଲ୍ଲା ପରିଷଦ ଗଠନ କରିବେ। ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲା କଥା ଯେତେବେଳେ ଆସିବେ, ସୁନ୍ଦରଗଡ଼ରେ 35ଟି ଜିଲ୍ଲା ପରିଷଦର ପ୍ରାର୍ଥୀ ଆମର ଦିଆଯାଇଛି। ସେଥିରେ ବିଭିନ୍ନ ରାଜନୈତିକ ଦଳ, କଂଗ୍ରେସ କଥା କୁହନ୍ତୁ, ବିଜେଡ଼ି କଥା କୁହନ୍ତୁ, ବିଜେପି, ତା ସହିତ ଅନ୍ୟାନ୍ୟ ଦଳ ମଧ୍ୟ ଅଛନ୍ତି। କିଛି ଜାଗାରେ ଯେଉଁମାନେ ଇଏ ଦଳ ଅଛି, ସେମାନେ ମଧ୍ୟ ତାଙ୍କର କ୍ୟାଣ୍ଡିଡେଟ୍ ଦେଇଥାନ୍ତି। ତେଣୁ ସମସ୍ତଙ୍କର ଗୋଟିଏ ପ୍ରୟାସ, ଜିଲ୍ଲା ପରିଷଦର ପ୍ରାର୍ଥୀ ଯେତେ ଅଧିକ ଜିତେଇବେ, ଜିଲ୍ଲା ପରିଷଦ ଦଖଲ କରିବା। ଏହି ପରିପ୍ରେକ୍ଷୀରେ ଯେତେବେଳେ ଆମେ ବୁଲୁଛୁ, SMS news ତାର ଅଭିଯାନ ଆରମ୍ଭ କରିଛି, ପଞ୍ଚାୟତ ଅଭିଯାନ। ଏ ପଞ୍ଚାୟତ ଅଭିଯାନରେ ଯେତେବେଳେ ଆମେ ବୁଲୁଥିଲୁ, ଆଜି ଆମେ ବିଶ୍ରା ବ୍ଲକରେ ପହଞ୍ଚିଥିଲୁ। ସୌଭାଗ୍ୟବଶତଃ ଆମ ସହିତ ସୁନ୍ଦରଗଡ଼ ଜିଲ୍ଲାର ଟାଣୁଆ ଆଦିବାସୀ ନେତା ଜର୍ଜ ତିର୍କୀ, ଯିଏ ପୂର୍ବତନ ବିଧାୟକ, ଚାରି ଚାରି ଥର ବିଧାୟକ ରହିଛନ୍ତି, ବର୍ତ୍ତମାନ ତାଙ୍କୁ ରାଉରକେଲା ଜିଲ୍ଲା କଂଗ୍ରେସର ଦାୟିତ୍ୱ ଦିଆଯାଇଛି, ସଭାପତି ମଧ୍ୟ ଅଛନ୍ତି। ସେ ଏଥର ଭାର ନେଇଛନ୍ତି, ବୀରମିତ୍ରପୁର ନିର୍ବାଚନର ୬ଟି ଜିଲ୍ଲା ପରିଷଦର ଦାୟିତ୍ୱ ନେଇଛନ୍ତି, କଂଗ୍ରେସ ଦଳର ପ୍ରାର୍ଥୀ ଦେଇଛନ୍ତି। କଂଗ୍ରେସ ଦଳର ପ୍ରାର୍ଥୀ କରି ୬ଟି ନିର୍ବାଚନ ଯେଉଁ ମଣ୍ଡଳୀର ୬ଟି ଜୋନ୍ ଅଛି, ୬ଟି ଜୋନ୍ର ପ୍ରାର୍ଥୀକୁ ଜିତିବାର ଗୁରୁ ଦାୟିତ୍ୱ ନେଇଛନ୍ତି। ସୌଭାଗ୍ୟବଶତଃ ତାଙ୍କ ସହିତ ଦେଖା ହେଇଥିଲା ଆଉ ତାଙ୍କ ସହିତ କଥା ହେବା, ସିଧା କଥା ହେବା ତାଙ୍କ ସହିତ। ସିଏ ଯେଉଁ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ପ୍ରାର୍ଥୀ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି, ଏ ପ୍ରଚାରରେ କେତେ ଦୂର ସେ ଅଛନ୍ତି ଆଉ କେତେ ଆଶାବାଦୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ଜର୍ଜ ତିର୍କୀ ମହୋଦୟକୁ ଆମେ ସ୍ୱାଗତ କରୁଛୁ। ଜର୍ଜ ଦାଦା, ଆପଣଙ୍କୁ ସ୍ୱାଗତ କରୁଛୁ SMS ନ୍ୟୁଜ୍କୁ। ଦାଦା, ଆପଣ ବିରମିତ୍ରପୁର ୬ଟି ନିର୍ବାଚନ ଦାୟିତ୍ୱ ନେଇଛନ୍ତି, ବର୍ତ୍ତମାନ ଆପଣ ବୁଲିଲେଣି ବହୁ ଜାଗାରେ, କେମିତି ସ୍ଥିତି ଦେଖୁଛନ୍ତି, କଂଗ୍ରେସର କ'ଣ ପୋଜିସନ୍ ଅଛି?
ଦେଖନ୍ତୁ, କୁଆରୁଣ୍ଡା, ନୂଆଗାଁ, ବିଶ୍ରା, ଏଇଥିରେ ଡବଲ ଡବଲ କ୍ୟାଣ୍ଡିଡେଟ୍ କ ଖ କ ଖ କରିକି ଅଛି। ଆମେ କୁଆରୁଣ୍ଡାର କ ଖ ସାରି ଦେଇଛୁ, ନୂଆଗାଁର କ ଖ ସାରି ଦେଇଛି, ମୁଁ ବିଶ୍ରାର କ ଜୋନ୍ଟା ମୁଁ ସାରି ଦେଇଛି। ବର୍ତ୍ତମାନ ଖ ଜୋନ୍ରେ ମୁଁ ମାନେ ଆସିଛି ଏବଂ ଖ ଜୋନ୍ରେ ବି ଆମେ ଆଶାବାଦୀ ଅଛୁ। ଲୋକଙ୍କୁ ଯେଉଁଭଳି ଭାବରେ ବିଭ୍ରାନ୍ତ କରାହେଉଛି, ଆମେ ଆସିଲା ପରେ ସେଟା ପର୍ଦ୍ଦାଫାଶ ଆମେ କରିବା। ବିଜେଡ଼ି ବିଜେପିର ମେଣ୍ଟ ଏ ଜାଗାରେ ଟୋଟାଲି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିବ। ଯେଉଁଭଳି ଭାବରେ ମାନେ ଗୋଟେ ପ୍ରହେଳିକା ଦେଖାଉଛନ୍ତି, ଏଇଟା ବିଲକୁଲ ଆମେ ହେବାକୁ ଦେବାନି। ତାକୁ ଡିଫ୍ୟୁଜ୍ ଆମେ କରିବା ଏବଂ ଆମେ ଆଶା କରୁଛୁ ଯେ ଆମର ୫ଟା ଯେତେବେଳେ କନଫର୍ମ ଆମେ କରିଦେଇ ସାରିଲୁଣି, ଏଇଟା ଖଟା ବି ଆମେ କନଫର୍ମ କରିବା। ମୁଁ ଏଠି ଡେରା ପକେଇକି ଥିବି। ଏଇଟା ଯିଏ ଯାଏ ପୁରା ପଞ୍ଚାୟତ ଗୁଡ଼ାକ ନ ସାରିବି, ସେ ଯାଏ ମୁଁ ଏ ଜାଗାରେ ଥିବି ଏବଂ ଆମର କ୍ୟାଣ୍ଡିଡେଟ୍ କେମିତି ବାଜିମାତ କରିବ ତା ଲାଗି ମୁଁ ଚେଷ୍ଟା କରିବି।
ଦାଦା, ଗୋଟେ କଥା ଆସୁଛି, ବିରମିତ୍ରପୁର ନିର୍ବାଚନ ମଣ୍ଡଳୀ ୬ଟି ଜୋନ୍ କଥା ଯେତେବେଳେ କଥା ପଡ଼ିଛି, ଏଠି ଗୋଟିଏ ପଟରେ ବିଜେପିର MLA candidate, MLA ଜିତିକି ଅଛନ୍ତି, ଯିଏ ଶଙ୍କର ରାମ ମହୋଦୟ ଅଛନ୍ତି, ସିଏ ମଧ୍ୟ ଦାୟିତ୍ୱ ନେଇଛନ୍ତି ବିଜେପିର ଏଠି କରିବାକୁ। ଦ୍ୱିତୀୟ ପକ୍ଷରେ ଏଠି ଶାରଦା ବାବୁ ଯିଏ ଅଛନ୍ତି, ଜିଲ୍ଲା ସଭାପତି ବିଜେଡ଼ିର, ସିଏ ନେଇଛନ୍ତି। ତ ସେମାନେ ମଧ୍ୟ ତାଙ୍କର ରଣନୀତି ରଣକୌଶଳ ଏଠି ଆପ୍ଲାଏ କରୁଛନ୍ତି କେମିତି ହଟେଇବା ପାଇଁ। ଏହିପରି ଆପଣ କେମିତି ଭାବୁଛନ୍ତି, ବର୍ତ୍ତମାନ ଯେହେତୁ କଂଗ୍ରେସର ଯେତେବେଳେ ଆପଣ ମୁଣ୍ଡିଆଳ ସାଜିଛନ୍ତି, କଂଗ୍ରେସ ଦଳର ସ୍ଥିତି ବର୍ତ୍ତମାନ ଯାହା ଅଛି, ତାକୁ କେମିତି ଆପଣ ଭୋଟରେ କନଭର୍ଟ କରିବେ ବୋଲି ଭାବୁଛନ୍ତି?
ଏଇଟା ଶଙ୍କର ଉରାମ, ତାଙ୍କୁ ବୋଧେ କୌଣସି ଲୋକ ଦେଖିନାହାନ୍ତି। ଏ ସାନପୋଖର ଗାଁ ଯେଉଁ ଆଇଛୁ ଆମେ, ଏଇ ଜାଗାରେ କେହି ଲୋକ ଶଙ୍କର ଉରାମର ଚେହେରା ବି ଦେଖିନାହାନ୍ତି। ଟୋଟାଲି ଫେଲ୍ଡ, ଗନ୍ ଚାପ୍ଟର। ଦ୍ୱିତୀୟ କଥା ହେଲା ବିଜେଡ଼ି ତାଙ୍କର କଳାଧନ ଯେଉଁଟା ଅଛି, ଏଇଠି ଭୋଜି କର, ସେଇଠି ଭୋଜି କର, ପଇସା ପତ୍ର ଦିଅ, ମାଂସ ମଦ ଦିଅ, ୟାକୁ ତାଙ୍କର ଚଳେଇଛନ୍ତି। ବେଗର ପଇସାରେ ବିଜେପି ଗୋଟେ ପାଦ ବି ବଢ଼ିପାରିବେନି। ଏବଂ ବିଜେପିରେ ଯେଉଁ ଭଳିଆ ଭାବରେ ନେତାମାନଙ୍କୁ ତାଙ୍କର ବସି ଡଙ୍ଗାରେ ନୌକାରେ ବେଶୀ ଲୋକ ବସିଗଲେ ନୌକା ଯେଉଁ ଭଳିଆ ଭାବରେ ଏକଦମ ପୁରା ବୁଡ଼ିଯାଏ, ଏ ଅବସ୍ଥା ବର୍ତ୍ତମାନ ହେଲାଣି। ଏ ଜାଗାରେ କାହାକୁ ଗୁରୁତ୍ୱ ଦିଆହେଉନି। ଯେଉଁ ନେତାମାନେ ଥିଲେ ତାଙ୍କୁ ଉପେକ୍ଷା କରାହେଲା। ଆମେ ବର୍ତ୍ତମାନ ଯାହା ଯେତିକି ଜାଗା ଯାଉଛୁ, ସବୁ ଜାଗାରେ ସମଦଶା ଅଛି। ଆଉ ବିଜେଡ଼ିକୁ ଆମେ ଗୋଟେ ପାଦ ଆମେ ଚଲେଇ ଦେବାନି। ଆଉ ମୁଁ ନିଜେ ଆଶାବାଦୀ ଅଛି, ମୁଁ ଆସିଲା ପରେ ଗାମୁଛା ଯେତେବେଳେ ବୁଲିବ ପୁରା ଏରିଆରେ, ପୁରା ଟୋଟାଲି ସ୍ମାସ୍ ଅପ୍ ହେଇଯିବେ ଏବଂ ଯାହା ତାଙ୍କ ଫେଲିୟର ତାକୁ ଆମେ ପର୍ଦ୍ଦାଫାଶ କରିବା।
ଦାଦା, ଆଉ ଗୋଟେ କଥା ଉଠୁଛି, ଯେତେବେଳେ ଆପଣ କହୁଛନ୍ତି ଆପଣ ଗାମୁଛା ବୁଲେଇଲେ ନିଶ୍ଚିତ ରୂପେ ସେଇଟା ଆଲୋଚନା ଅଛି, ବିରୋଧୀଙ୍କର ଭୟ ଅଛି, ଯେଉଁଠି ଜର୍ଜ ତିର୍କୀ ପହଞ୍ଚିଯାଏ ସେ ଜାଗାର ପରିବର୍ତ୍ତନ ହେଇଯାଏ, ରାତାରାତି ପରିବର୍ତ୍ତନ ହେଇଯାଏ, ଏଇଟା ମଧ୍ୟ ବିରୋଧୀଙ୍କର ଗୋଟେ ଭୟ। କିନ୍ତୁ ତା ଭିତରେ ବି ଗୋଟେ କଥା ଦେଖନ୍ତୁ, କାଲି ବିଜେପିର ରାଜ୍ୟ ସଭାପତି ଆସିଥିଲେ, ସିଏ ମଧ୍ୟ ବିଶ୍ରା ବ୍ଲକ ଆସି ବୁଲିଲେ, ଏଠି ପଦଯାତ୍ରା କରିକି ଗଲେ। ସେଭଳି ବିଭିନ୍ନ ସମୟରେ ବିଜେଡ଼ିର ମଧ୍ୟ ଯେଉଁମାନେ ରାଜ୍ୟ ନେତୃତ୍ୱ ଅଛନ୍ତି ସେମାନେ ଆସିକରି ରୁଦ୍ଧଦ୍ୱାର ବୈଠକ କରୁଛନ୍ତି, ତାଙ୍କର ରଣନୀତି କରୁଛନ୍ତି। ଏଭଳି ଆପଣ ଏକଲା ଏଠି କଂଗ୍ରେସର ପୁରା ମଙ୍ଗ ଧରିଛନ୍ତି, ତେଣୁ କେମିତି ଭାବୁଛନ୍ତି ଆପଣ କେତେ ଦୂର ସକ୍ସେସ୍ ହେବେ ଏଇ 6ଟା ଜିଲ୍ଲା ପରିଷଦ ଜୋନ୍ ଜିତିବା ପାଇଁ?
ନରେନ୍ଦ୍ର ମୋଦି ଯେତେବେଳେ କହିଥିଲା ଯେ ଖାତା ଖୋଲ, 15 ଲକ୍ଷ ଟଙ୍କା ଦିଆଯିବ, 15 ଲକ୍ଷ ଟଙ୍କା ମିଳିଲା କି? ନମ୍ବର 1। ନମ୍ବର 2, ସେ 2 କୋଟି ଲୋକଙ୍କୁ, ବେକାର ଯୁବକଙ୍କୁ ବର୍ଷ ରୋଜଗାର ଦେବା ଲାଗି ସେ କହିଥିଲେ। 7 ବର୍ଷ ହେଇଗଲା, 14 କୋଟି ଲୋକଙ୍କୁ ରୋଜଗାର ଦେବା କଥା। ଆମର ଲୋକମାନେ ପୁରା ବେକାର ହେଇକି ଅଛନ୍ତି। ମହଙ୍ଗା, ଏତେ ମହଙ୍ଗାଇ ବଢ଼ି ବଢ଼ି ଚାଲିଲା। ବର୍ତ୍ତମାନ ସୋରିଷ ତେଲ ଯେଉଁ ଟିକକ ପାଉଥିଲେ ଲୋକମାନେ ମାନେ 70-75 ଟଙ୍କାରେ, ବର୍ତ୍ତମାନ ପାଖାପାଖି 200 ଟଙ୍କା ପହଞ୍ଚିଲାଣି। ଡିଜେଲ ପେଟ୍ରୋଲ ଦର ପହଞ୍ଚିଲାଣି କୁଆଡ଼େ। ଏବଂ ଯେଉଁଭଳି ଭାବରେ ପୁରା ଆମର କମ୍ପାନୀ ଗୁଡ଼ାକ ତାଙ୍କୁ ବିକ୍ରି ହେଉଛି, ସେଲ୍ ଭେଲ୍ ହାଲ ଫାଲ ଏରୋପ୍ଲେନ୍ ଆମର ଏରୋଡ୍ରମ୍ ଫେରୋଡ୍ରମ୍ ନେଇକି ଲାଲକିଲ୍ଲା ବି ତାଙ୍କର ବନ୍ଧା ରଖିଦେଲେ, ଆମର ବନ୍ଧା ରଖିଦେଲେ ଯେଉଁଥିରେ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରାଯାଏ। ଏଇଭଳିଆ ଜିନିଷଟା ହେଉଛି। ତା ପାଇଁ ଯେତେବେଳେ କଂଗ୍ରେସ ସ୍ୱାଧୀନ କଲା ଭାରତବର୍ଷ 47ରେ, ସେଥିରେ ଗୋଟେ ଛୁଞ୍ଚିର ବି କାରଖାନା ନଥିଲା। ଛୁଞ୍ଚିରୁ ନେଇକି ଏରୋପ୍ଲେନ୍ ତକ କଂଗ୍ରେସ କରିଛି। ଏ ଯେ ସେଲ୍ ଭେଲ୍ ହାଲ ଫାଲ ନାଲକୋ ଫାଲକୋ ସବୁ କଂଗ୍ରେସ କରିଛି। ରେଲୱେ ଫେଲୱେ ସବୁ କାହା ବିସ୍ତାର କଲା କଂଗ୍ରେସ। ତା ଗୋଟେ ଗୋଟେ କରିକି ତାଙ୍କୁ ଯେଉଁ ବିକ୍ରି କରୁଛନ୍ତି, ଆମ ଲୋକକୁ ବୋକା ବନାଉଛନ୍ତି। ଏବଂ ଆଦାନୀ ଆମ୍ବାନୀ ଭଳିଆ 10ଟା ଲୋକ ଅଛନ୍ତି, ତାଙ୍କୁ ୟାଙ୍କ ଟୋଟାଲି ଏକଦମ ପୁରା ଗୁରୁତ୍ୱ ଆରୋପ କରୁଛନ୍ତି, ତାଙ୍କୁ ଦେଉଛନ୍ତି, ସବୁ ପଇସା ଦେଉଛନ୍ତି, ତାଙ୍କ ଲାଗି ଋଣ ମାଫ, ସବୁ ମାଫ। ଚାଷୀ ଦେଖିଲେ କେଉଁ ଭଳିଆ ଚାଷୀମାନେ ଗୋଟେ ବର୍ଷ ମାନେ ପୁରା ଆନ୍ଦୋଳନ କଲେ, 700 ଉର୍ଦ୍ଧ୍ୱ ଚାଷୀ ତାଙ୍କର ମାନେ ମରିଗଲେ। ଏ ସରକାର ଶୁଣିବାର ନଥିଲା। କଳା ଆଇନ ଯେଉଁଟା ଥିଲା, ଲାଷ୍ଟ ବର୍ତ୍ତମାନ ୟୁପି ଇଲେକ୍ସନ୍ ଯେତେବେଳେ ଆସିଲା, ବାଧ୍ୟ ହେଇକି ସେ କଳା ଆଇନଟାକୁ ପ୍ରତ୍ୟାହାର ତାଙ୍କୁ କଲେ ବାଧ୍ୟ ହେଇକି। କିନ୍ତୁ ବର୍ତ୍ତମାନ ତ କୌଣସି ପ୍ରକାର ତାଙ୍କର କିଛି ମାନେ ପ୍ରସିଡ୍ କରିନାହାନ୍ତି। ଏଇଭଳିଆ ଭାବରେ ସବୁ ଜିନିଷଟା ଆମେ ପର୍ଦ୍ଦାଫାଶ ଆମେ କରିବା। ଯିଏ ଆସନ୍ତୁ, ବିଜେପିର ଏ ନରେନ୍ଦ୍ର ମୋଦି ଆସନ୍ତୁ, ଯିଏ ଆସନ୍ତୁ, କିନ୍ତୁ ଯେଉଁଭଳିଆ ଭାବରେ ଆମ ଲୋକମାନେ ଏକଦମ ପୁରା ନିହାତି ମାନେ ଏକଦମ ପୁରା ହଇରାଣ ହେଇସାରିଲେଣି, ତାକୁ ପର୍ଦ୍ଦାଫାଶ ଆମେ କରିବା। ଏବଂ ଶାରଦା ପ୍ରସାଦ ନାୟକ MLA ଅଛନ୍ତି ରାଉରକେଲା, ତାକୁ ତ ଆମେ ଆପଣଙ୍କୁ ଜାଣିଥିଲେ ଆମେ 9ଟା ଦେଇଛେ ଭିଜିଲାନ୍ସ FIR। ଯେତେ 1500 କୋଟି ଟଙ୍କାର ଯେଉଁ କାମ ହେଉଛି, 500 କୋଟି ସ୍ମାର୍ଟ ସିଟି, 340 କୋଟି ଟଙ୍କାର ଆପଣଙ୍କ ସୁରେଜ ବୋର୍ଡ଼, ଆଉ ଯେତେ DA fund ଯେଉଁ କାମ ଚାଲିଛି 1500 କୋଟି ପାଖାପାଖି, 1500 କୋଟି ପାଖାପାଖି, ସେଇଟା ଟୋଟାଲି ତାଙ୍କର ହରଲୁଟ କରୁଛନ୍ତି। ତାଙ୍କ ନିଜ ଦଳୀୟ କଣ୍ଟ୍ରାକ୍ଟରମାନଙ୍କୁ ଦିଆହେଉଛି, କାମ କରୁଛନ୍ତି, ଅପର୍ଯ୍ୟାପ୍ତ ପଇସା ତାଙ୍କର ଏକଦମ ପୁରା ଲୁଣ୍ଠନ କରୁଛନ୍ତି। ସେଇଥିରେ ଶାରଦା ନାୟକର ପ୍ରମୁଖ ଭୂମିକା ରହିଛି। ଏସବୁ ଜିନିଷଟା ଆମେ ପର୍ଦ୍ଦାଫାଶ କରିବା। ଯେତେବେଳେ ସିଆଡ଼େ ପାର୍ଲାମେଣ୍ଟ ରାଉରକେଲାରେ ବର୍ତ୍ତମାନ ମାଙ୍କଡ଼ ଭଳିଆ ବର୍ତ୍ତମାନ ଏପଟେ ପାର ହେଉଛି, ବିଶ୍ରା, ନୂଆଗାଁ, କୁଆରୁଣ୍ଡା ପାର ହେଉଛି ମାଙ୍କଡ଼ ଭଳିଆ। ଆମେ ବିଲକୁଲ ଶାରଦା ପ୍ରସାଦ ନାୟକକୁ ଯେଉଁଭଳି ଭାବରେ ସେ କମ୍ପାନୀମାନଙ୍କ ଏଜେଣ୍ଟ ସାଜିଛି, ତାଙ୍କୁ ଆମେ ଚଲେଇ ଦେବା ନାହିଁ। ଏବଂ ଆମେ ଆଶାବାଦୀ ଅଛୁ, ଆମର ଯେଉଁ କ୍ୟାଣ୍ଡିଡେଟ୍ ସେ ଆମର ଜିତାପଟ ମାରିବ, ବାଜିମାତ ମାରିବ। ତା ଲାଗି ଆମେ ପୁରା ଟୋଟାଲି ଆମେ ଯତ୍ନବାନ ହେବା।
ଦାଦା, ଗୋଟେ କଥା, ଆପଣ 6ଟି ଜିଲ୍ଲା ପରିଷଦ କଥା ଯେତେବେଳେ କହୁଛନ୍ତି, ବିରମିତ୍ରପୁର ଅଛି, ଯେଥିରେ ବିଜେଡ଼ି ଶାସକ ବିଜେଡ଼ି 22 ବର୍ଷର ଶାସନ, ତାଙ୍କର ଯୋଜନାକୁ ସେମାନେ ଆୟୁଧ କରିଛନ୍ତି। ଯେତେ ଯୋଜନା ଆମେ ଦେଇଛୁ ସେଥିରେ ଲୋକ ଆମକୁ ଭୋଟ ଦେବେ, ଆମକୁ କେହି ଅଲଗା ଦଳକୁ ଲୋକ ଯିବେନି। ଯେତିକି ଯୋଜନା ସରକାର କରିଛନ୍ତି ସବୁ ଯୋଜନା ସୁଫଳ ପାଉଛନ୍ତି, ଏ କରିବେ। ତେଣୁ ଏଇଭଳି ସ୍ଥିତିରେ ଆପଣ ଯେଉଁ କହୁଛନ୍ତି ବର୍ତ୍ତମାନ ବିଜେଡ଼ିକୁ ଲୋକମାନେ ବିମୁଖ ହେଇକରି ଆପଣଙ୍କୁ ଭୋଟ ଦେବେ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ହେବ?
ଦେଖନ୍ତୁ, ଯଦି ତାଙ୍କ ଯୋଜନାକୁ ଦେଖି ଲୋକମାନେ ଯଦି ଭୋଟ ଦିଅନ୍ତେ, SHG group, ଆଶାକର୍ମୀ, this then, anganwadi worker, ତାଙ୍କୁ ନେଇକି ମାନେ ପଦଯାତ୍ରା କେଉଁଥିଲାଗି କରୁଛନ୍ତି, ଏତେ ପଇସା କେଉଁଥିରେ ବାଣ୍ଟୁଛନ୍ତି? ଯଦି ବିଜେପି ଏତେ ସ୍ୱଚ୍ଛ, ତାହେଲେ ତାଙ୍କର ବେଗର ପଇସା ଜିତିବା କଥା। କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଏମାନେ ଖର୍ଚ୍ଚ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ମାନେ ବର୍ବାଦ କରୁଛନ୍ତି। ଆମ ଲୋକଙ୍କୁ ମଦ ମାଂସ ସବୁ ଖୁଆଇକି ମାନେ ସବୁ ଲାଗିଛନ୍ତି। ବିଲକୁଲ ତାଙ୍କର ଯେଉଁ ଅଛି ମସୁଦା ଅଛି, ତାକୁ ଆମେ ପର୍ଦ୍ଦାଫାଶ ଆମେ କରିବା ଏବଂ ତାଙ୍କୁ ଜିତେଇ ଦେବା ନାହିଁ, ଆଉ ଲୋକଙ୍କ ପାଖକୁ ଯିବା।
ଦାଦା, ଗୋଟେ ଲାଷ୍ଟ ଶେଷ ପ୍ରଶ୍ନ ରହିବ ଆପଣଙ୍କୁ। 6ଟି ଜିଲ୍ଲା ପରିଷଦର ଦାୟିତ୍ୱ ଆପଣ ନେଇଛନ୍ତି, ଆପଣ ବୁଲିଲେଣି, ପ୍ରତି ଘରକୁ ଯାଉଛନ୍ତି, ପ୍ରତି ପଞ୍ଚାୟତକୁ ଯାଉଛନ୍ତି, ଯେଉଁଠି ଯାଉଛନ୍ତି ଆପଣ ବର୍ତ୍ତମାନ ଦେଖୁଥିବେ ସ୍ଥିତି ଆପଣଙ୍କୁ ପୁରା ଜଳ ଜଳ ଦେଖାଯାଉଥିବ। ଆପଣ ଭାବୁଛନ୍ତି କି ପ୍ରତି ଜାଗାରେ ତ୍ରିମୁଖୀ ଲଢ଼େଇ ହେବ ନା କେବଳ ଗୋଟିଏ ବା ପ୍ରତିପକ୍ଷ କିଏ ଦଳ ଆପଣଙ୍କ ସହିତ ଲଢ଼େଇ ହେବ ଆପଣଙ୍କର?
ବର୍ତ୍ତମାନ ଯାହା ଜଣାପଡ଼ୁଛି, ଆମର ଖ ଏଇ ଜୋନ୍ଟା ଯେଉଁଥିରେ ଆମେ ଅଛୁ, ଏଇଟା ତ୍ରିମୁଖୀ ଅଛି। କିନ୍ତୁ ଆମେ ଗଲା ପରେ, ଆମେ ବୁଲିଲା ପରେ ଜଣାପଡ଼ିବ ଆକ୍ଚୁଆଲି what is what. ବାକି ବିଶ୍ରାଟା କ ସେଇଟା ଦ୍ୱିମୁଖୀ, ସେଥିରେ ବିଜେପି କଣ୍ଟେଷ୍ଟ ନାହିଁ। ବିଜେପି ସାଥିରେ ଯାହା ହେବ, ତାଙ୍କର SHG group, ଆଶା କର୍ମୀ ୟାଙ୍କୁ ନେଇକି ଯେଉଁ ଭୋଜି ଭାତ ଲଞ୍ଚ ଫଞ୍ଚ ସବୁ କରାଉଛନ୍ତି, ସେଇଥିରେ ବର୍ତ୍ତମାନ ଦ୍ୱିମୁଖୀ ଲଢ଼େଇ ଅଛି, ଏଇଟା ତ୍ରିମୁଖୀ ଲଢ଼େଇ ଅଛି, କିନ୍ତୁ ଆମେ ବୁଲି ସାରିଲା ପରେ ଏଇଟା ଆମେ ଚାହୁଁଛୁ ଆମେ ନମ୍ବର 1 ହେବା, ଏଥିରେ କିଛି ସନ୍ଦେହ ନାହିଁ।
ଦାଦା, ଆପଣଙ୍କର ଗଡ଼ କହିଲେ କୁଆରମଣ୍ଡା ଯେଉଁପଟେ ଆପଣ ଅଛନ୍ତି, କୁଆରମଣ୍ଡାର ଦୁଇଟା ସିଟ୍ ଭାଇଟାଲ ରୋଲ୍ ଅଛି, ସେଠି ଆପଣଙ୍କର ପୁରା କହିଲେ ଇଜ୍ଜତ ଦାଉ ଲାଗିଛି। ଆପଣ କେତେ ଦୂର ଭାବୁଛନ୍ତି କୁଆରମଣ୍ଡାର ଦୁଇଟି ସିଟ୍ ଆପଣଙ୍କ ସପକ୍ଷରେ ଯିବ ବୋଲି?
ଆମେ ପୁରା ଆଶାବାଦୀ, କ୍ରିଷ୍ଟାଲ କ୍ଲିୟର। କ ଖ ଦୁଇଟା ଆମେ ଜିତିବା କୁଆରମଣ୍ଡାର, କିଛି ଅସୁବିଧା ନାହିଁ। ଆଗରୁ ବି ଯାହା ଭୋଟ ସମୀକରଣ ହେଇଥିଲା ଏମ୍ଏଲ୍ଏ ଇଲେକ୍ସନରେ, ଯେତେବେଳେ ବହୁତ ଦୁର୍ଗତି ଥିଲା କଂଗ୍ରେସର, ଆମେ ତ କଂଗ୍ରେସ ନୂଆ ଆସିଲେ, କିନ୍ତୁ ସେତେବେଳେ ବି ଆମେ ବାଜିମାତ କରିଥିଲେ। କୁଆରମୁଣ୍ଡା କ ଖଟା ବାଜିମାତ ଆମେ କରିଥିଲେ, ସେଥିରେ କିଛି ଅସୁବିଧା ନାହିଁ। କ ଖ ଦୁଇଟା ଜଣଟା ଆମେ ଜିତିବା ସୁନିଶ୍ଚିତ।
ନିଶ୍ଚିତ ରୂପେ ଦର୍ଶକ ବନ୍ଧୁ, ଆମେ ଯେମିତି କଥା ହେଉଥିଲେ, ଆମ ସହିତ ଥିଲେ ପୂର୍ବତନ ବିଧାୟକ ଆଉ ବର୍ତ୍ତମାନ ରାଉରକେଲା ଜିଲ୍ଲା କଂଗ୍ରେସର ସଭାପତି ଜର୍ଜ ତିର୍କୀ ମହୋଦୟ। ସେ ଖୋଲାଖୋଲି ଭାବେ କହିଛନ୍ତି, ଯେଉଁ ୬ଟି ଜିଲ୍ଲା ପରିଷଦର ଦାୟିତ୍ୱ ନେଇଛନ୍ତି, ସେ ନିଜେ ବୁଲୁଛନ୍ତି, ପ୍ରତି ଘରକୁ ଯାଉଛନ୍ତି, ପ୍ରତି ପଞ୍ଚାୟତକୁ ଯାଉଛନ୍ତି, ଆଉ ସେ ବେଶ ଆଶାବାଦୀ ଅଛନ୍ତି ଯେଉଁ କଂଗ୍ରେସର ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି ୬ଟି କ୍ୟାଣ୍ଡିଡେଟ୍କୁ ଜିତିବା ପାଇଁ। ପ୍ରତିପକ୍ଷ ବିଜେଡ଼ିର ଯେଉଁ କଥା ସେ କହୁଥିଲେ ବର୍ତ୍ତମାନ ଯୋଜନା କଥା, ଆଉ ଶାରଦା ନାୟକ ଯେଉଁ ତାଙ୍କ ପଛରେ ଯେଉଁ ଲାଗିଛି, ଶାରଦା ନାୟକଙ୍କର ଯେଉଁ ଦୁର୍ନୀତିରେ ବୁଡ଼ି ଅଛନ୍ତି, ଏ କଥାକୁ ନେଇ ସେ ଲୋକଙ୍କ ପାଖକୁ ଯିବେ। ଦ୍ୱିତୀୟ କଥା ସେ କହିଛନ୍ତି, ବିଜେପିର ଯେଉଁ ଏମ୍ଏଲ୍ଏ ପ୍ରତି ଜାଗାକୁ ପହଞ୍ଚି ପାରୁନାହାନ୍ତି ଏପର୍ଯ୍ୟନ୍ତ, ତେଣୁ ଏ ଯେଉଁ ପ୍ରସଙ୍ଗ ନେଇକି ସେ ଯିବେ ଆଉ ସେ ବେଶ ଆଶାବାଦୀ ଅଛନ୍ତି ଲୋକମାନେ କଂଗ୍ରେସକୁ ପୂର୍ଣ୍ଣ ସମର୍ଥନ ଦେବେ, ପୂର୍ଣ୍ଣ ମାତ୍ରାରେ ବିଜୟୀ କରିବେ।